ନେଇ। ତେବେ ସୁନନ୍ଦନ, ଆମକୁ ବର୍ତ୍ତମାନ ଗମ୍ଭୀରତାର ସହିତ ଚିନ୍ତା ବି କରିବା ପାଇଁ ପଡିବ। ଯୋଉ କଥା ଆପଣ କହିଲେ ଯେ ମହିଳା ଭୋଟରଙ୍କ ଭାଗିଦାରୀ ବଢିଛି, ଅର୍ଥାତ୍ ମହିଳା ସଚେତନ ହୋଇଛନ୍ତି ନା ମହିଳା ପ୍ରକୃତରେ ବିକାଶ ଚାହୁଁଛନ୍ତି ନା ମହିଳା ଗୋଟେ ନିର୍ଣ୍ଣାୟକ ଭୂମିକା ପ୍ରକୃତରେ ଏଥର ନିର୍ବାଚନରେ ଗ୍ରହଣ କରିବେ। ଆପଣ ଦେଖନ୍ତୁ, ଗତ ଲଗାତାର ଆମେ ଯଦି ନିର୍ବାଚନ ଗୁଡ଼ିକ ଦେଖିବା, ମହିଳା ଭୋଟରଙ୍କ ଭାଗିଦାରୀ ସଂଖ୍ୟା ଧୀରେ ଧୀରେ ବର୍ତ୍ତମାନ ବଢୁଛି, ଆଉ ଏଥର ତ ରେକର୍ଡ ବି ଭାଙ୍ଗି ଦେଇଛି।
କୋଭିଡ ପରେ, କୋଭିଡ ସମୟରେ ବି ଦର୍ଶକ ବନ୍ଧୁ, ସେ ସମୟରେ ବି ଚ୍ୟାଲେଞ୍ଜେସ୍ ଥିଲା ବହୁତ ଗୁଡେ, ଆମ ପାଖରେ କଟକଣା ବି ଥିଲା। ବଡ ରୋଚକ କଥା ହଉଛି, ସେ ସମୟରେ ବି ବଢିଥିଲା, ମହିଳାମାନେ ଆସିଥିଲେ। ଆପଣ ଯେତେ କଥା କହିଲେ ତା ଦେହରେ ଗୋଟେ ଯଦି ଆମେ ମିଶିକିରି ଗୋଟିଏ ଜିନିଷ ହିଁ କହିବା, ସେ ହଉଛି ଯେ ମହିଳାମାନେ ନିଜର ରାୟ ଦବା ଆରମ୍ଭ କରିଛନ୍ତି ଯେ ଆମେ କାହାକୁ ପସନ୍ଦ କରୁଛୁ, ଆମକୁ କଣ ଦରକାର, ଆମେ ପ୍ରଲୋଭିତ ହବୁ, ସମ୍ମାନ ସ୍ୱାଭିମାନର ସହିତ ଆସି ଭୋଟ ଦବୁ। ଏ କଥାର ଯୋଉ ଚୁନାବ, ଯୋଉ ଚୟନ ମହିଳାମାନେ କରିବା ଆରମ୍ଭ କରିଛନ୍ତି, କେବଳ ବିହାର କଥା ନୁହେଁ, ଇଏ ଆମେ ଦେଖୁଛେ ଦେଶର ବିଭିନ୍ନ ଜାଗାରେ। ଏଥର ସାଧାରଣ ନିର୍ବାଚନରେ ବି ଆମେ 2024ରେ ସେ କଥା ଦେଖିଲେ ଯେ ମହିଳାମାନେ ଆସି ନିଜର ରାୟ ରଖିବା ଆରମ୍ଭ କରିଛନ୍ତି। ତ ସେଇଥିପାଇଁ ଆମେ କହିଲେ, ଯେତେବେଳେ ଆଲୋଚନା କରୁଥିଲେ ଯେ କେତେ ଡିସାଇସିଭ ହେବେ। ଆଚ୍ଛା, ଇଏ ଗୋଟେ ଭାରତର ଗଣତନ୍ତ୍ର ନିର୍ବାଚନର ଇତିହାସରେ ଗୋଟେ ମାଇଲ ଖୁଣ୍ଟ ହବ ଯେ ମହିଳାମାନେ ଗୋଟେ ଡିସାଇସିଭ ରୋଲ ଗଣତନ୍ତ୍ରର ସବୁଠୁ ବଡ ଉତ୍ସବ ନିର୍ବାଚନରେ ତୁଲଉଛନ୍ତି। ଯଦିଓ ଆମେ ଏକ୍ସପେକ୍ଟ କରନ୍ତି, ଆମେ ସାମାଜିକ କାର୍ଯ୍ୟକ୍ରମରେ ସବୁବେଳେ କହନ୍ତି ମହିଳାମାନେ ଆଗକୁ ଆସନ୍ତୁ, ନିଜ ରାୟ ଦିଅନ୍ତୁ, ଭୋଟ ଦିଅନ୍ତୁ, ଗଣତନ୍ତ୍ରର ମହାପର୍ବରେ ସାମିଲ ହୁଅନ୍ତୁ। କିନ୍ତୁ ବେଳେ ବେଳେ କଣ ହୁଏ ଯେ ଆମେ ଦେଖନ୍ତି ଯେ ଖାସ କରି ନୂଆପଡ଼ାରେ ଆପଣ ଏକ୍ସାମ୍ପଲ ନେଇପାରିବେ। ନୂଆପଡ଼ା ଭଳି ଯୋଉ ଉପାନ୍ତ ଅଞ୍ଚଳ ଅଛି, ସେଠି ମହିଳାମାନଙ୍କର ସେତେ ପାର୍ଟିସିପେସନ ହୁଏନି, କିନ୍ତୁ ସେଠି ନୂଆପଡ଼ା ବାସୀ ବି ଏଥର ସେ ଜିନିଷକୁ ବି ପଛରେ ପକେଇ ଦେଇଛନ୍ତି। ଏଇ ଗୋଟେ ନୂଆ ଇତିହାସ, ଗୋଟେ ନୂଆ ଫର୍ଦ୍ଦ ଲେଖା ହଉଛି କହିଲେ ଅତ୍ୟୁକ୍ତି ହବନି। ଆମେ ନେଇ ୟାକୁ ଆଲୋଚନା କରିବା ଏବଂ ଆମେ ଜାଣିବା ପାଇଁ ଚେଷ୍ଟା କରିବା ଯେ କଣ ପ୍ରକୃତରେ ପଲିଟିକାଲ ଆନାଲିଷ୍ଟ ମାନେ, ମୁଖପାତ୍ର ମାନେ କଣ କହୁଛନ୍ତି, ସେମାନେ ନିଜ ନିଜ ପକ୍ଷ ରଖିବେ। ଭାରତୀୟ ଜନତା ପାର୍ଟି ତରଫରୁ ଆମ ସହିତ ସକାଳୁ ସକାଳୁ ଧୀରେନ ବାବୁ ଯୋଡ଼ି ହେଲେଣି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ମନୀଷା ମ୍ୟାଡାମ ବି ପହଞ୍ଚିଗଲେଣି ଆମ ଷ୍ଟୁଡିଓରେ ସକାଳୁ ସକାଳୁ, ଏବଂ ତା ସହିତ ଆମ ସହିତ ଜାନକୀଶ ବଡ଼ପଣ୍ଡା ବି ଯୋଡ଼ି ହେଉଛନ୍ତି, ବରିଷ୍ଠ ସ୍ତମ୍ଭକାର, ସାମ୍ବାଦିକ ଏବଂ ରାଜନୈତିକ ବିଶ୍ଳେଷକ, ତାଙ୍କୁ ବି ଆମେ ସ୍ୱାଗତ କରୁଛୁ। Good evening to all. ଆମେ ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ, ଜାନକୀଶ ବାବୁ, ଆପଣ ଦୂରରେ ଅଛନ୍ତି, ଷ୍ଟୁଡିଓରେ ନାହାନ୍ତି, ତ ମୁଁ ଆପଣଙ୍କ ଠାରୁ ହିଁ ଆରମ୍ଭ କରୁଛି। ଆଉ ପ୍ରଥମ କଥା ହଉଛି ଯେ ଆଜିର ଏଇ ଯୋଉ ଫଳାଫଳ ଆସିବ, ଇଏ ଫଳାଫଳରେ କଣ ଆମେ ତଳେ ଗୋଟେ ଅଣ୍ଡରଲାଇନ କରିଦବା କି ଇଏ ଐତିହାସିକ ହବ ନା ଚିରାଚରିତ ହବ? ଆପଣଙ୍କୁ କଣ ଲାଗୁଛି? ଏକ୍ଜିଟ୍ ପୋଲ୍ ଯାହା ଆସିଲା, ଆମେ ଏକ୍ସପେକ୍ଟ କରିଥିଲେ ବୋଧହୁଏ ଏକ୍ଜିଟ୍ ପୋଲ୍ କିଛି ଗୋଟେ ଜିନିଷକୁ ମିକ୍ସ କରି ରଖିବ, ଆଲାଏନ୍ସ ବେସ୍ଡ ରଖିବ, କିନ୍ତୁ ଏକ୍ଜିଟ୍ ପୋଲ୍ ତ ବହୁତ ସ୍ପଷ୍ଟତାର ସହିତ ସମସ୍ତେ କହୁଛନ୍ତି ଯେ ମହାଗଠବନ୍ଧନ ପଛରେ ଅଛି ଏବଂ ଏଠି ବାଜି ଏନଡିଏ ମାରୁଛି, ଭାରତୀୟ ଜନତା Party will be the leader. କିନ୍ତୁ ୟା ଦେହରେ ବହୁତ ଗୁଡେ ପ୍ରଶ୍ନବାଚୀ ବି ଅଛି, ତାକୁ ନେଇ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। କିନ୍ତୁ ଆପଣଙ୍କର ବିଶ୍ଳେଷଣ କଣ କହୁଛି, ଯୋଉ ମୁଦ୍ଦା ଥିଲା, ଯୋଉ ହିସାବରେ ଭୋଟର ଟର୍ନ ଆଉଟ ହେଇଛନ୍ତି, ମହିଳାମାନେ ନିଜର ଭାଗିଦାରୀ ଦେଇଛନ୍ତି, ଐତିହାସିକ ମତଦାନ ହେଇଛି, ମୋଟାମୋଟି ଭାବରେ ଚିତ୍ର କଣ ଲାଗୁଛି ଆପଣଙ୍କୁ?
ଭାରତର ଗଣତନ୍ତ୍ର କ୍ରମଶଃ ପରିପକ୍ୱ ହଉଛି ଏବଂ ପରିପକ୍ୱତା ଲାଭ କରିଛି, ଯୋଉଥିରେ କି ମହିଳାମାନଙ୍କର ଭାଗିଦାରୀ ବଢିଛି। ଏଇଟା ହିଁ ସତ୍ୟ ଏବଂ ଏଇଟା ହିଁ ପ୍ରତିଫଳିତ ହଉଛି ଦୁଇଟା ଯାକ ନିର୍ବାଚନରୁ। ଗୋଟେ ହଉଛି ବିହାରର ସାଧାରଣ ନିର୍ବାଚନ, ଯୋଉଟା କି ହଉଛି ବିଧାନସଭା ପାଇଁ କି, ଏବଂ ଓଡ଼ିଶାରେ ମଧ୍ୟ ସେଇଭଳି ଭାବରେ ନୂଆପଡ଼ାରେ ଆମକୁ ଦେଖିବାକୁ ମିଳିବ। ଉଭୟ କ୍ଷେତ୍ରରେ ମହିଳାମାନଙ୍କର ଯୋଗଦାନ ବଢିଛି ବୋଲିକି ଆପଣ ମାନେ ମଧ୍ୟ ଆଲୋଚନା କରୁଥିଲେ, ତାହା ହିଁ ସତ୍ୟ। ସେମାନେ ଯେ ପ୍ରଲୁବ୍ଧ ହେଇକିରି ବା ଆର୍ଥିକ ତାଙ୍କୁ ଯୋଉ ପ୍ୟାକେଜ ଦିଆଯାଉଛି, ଯେମିତି ଭାବରେ ବିହାରରେ ଦିଆଗଲା ମହିଳା ସମୃଦ୍ଧି ଯୋଜନା, ସେଥିରେ ବା ଓଡ଼ିଶାରେ ଦିଆଯାଇଛି ସୁଭଦ୍ରା ଯୋଜନା, ସେଥିରେ ସେମାନେ ଉତ୍ସାହିତ ହେଇ ପଡିଛନ୍ତି ସେତିକି ନୁହେଁ। ବାସ୍ତବରେ ବିହାରରେ ଆପଣ ଦେଖନ୍ତୁ, ଯେବେଠାରୁ ମଦ ଆନ୍ଦକୁ ବନ୍ଦ କରିଦିଆଯାଇଛି, ମହିଳାମାନଙ୍କ ଘରେ ଶାନ୍ତି କ୍ରମଶଃ ଫେରୁଛି। ସେଇଟା ଗୋଟେ ବହୁତ ଆତ୍ମସନ୍ତୋଷ ଦେଇଛି ମହିଳାମାନଙ୍କୁ। ଏକଥାଟାକୁ ଆମେ କେହି ହେଲେ ଆଲୋଚନା କରୁନାହିଁ, କୌଣସି ଜାଗାରେ କେହି ଦେଖନ୍ତି ନାହିଁ। ବେଟି ପଢାଅ ବେଟି ବଢାଅ ଯୋଉ କଥା କୁହାଯାଉଥିଲା, ଯେମିତି ସ୍ୱଚ୍ଛ ଭାରତ କଥା, ଉଜ୍ଜଳା ଯୋଜନା କଥା, ଲୋକମାନଙ୍କ ଆଖିରୁ ଲୁହ ବୋହୁଥିଲା, କାଠ ଜାଳୁଥିଲେ, ଧୂଆଁରେ ସେମାନେ ରୁନ୍ଧି ହେଉଥିଲେ, ସେମାନଙ୍କ ପାଇଁ ଗ୍ୟାସର ଯୋଉ ଆନ୍ଦୋଳନ ଆସିଗଲା, ବା ଆପଣଙ୍କର ଯେମିତି ଭାବରେ ପାଇଖାନା ବ୍ୟବସ୍ଥା କରାଗଲା, ଏଗୁଡାକ ଛୋଟ ଛୋଟ କଥା ହେଇଥାଇପାରେ, କିନ୍ତୁ ତାହା ହିଁ ଆତ୍ମସନ୍ତୋଷ ଦିଏ।
ବାସ୍ତବରେ ମହିଳାମାନଙ୍କର ଭାଗିଦାରୀକୁ ନେଇକରି ଆପଣ ଯୋଉ ପ୍ରକାର କଥା ଆପଣ କହୁଥିଲେ, ତାର ପଛର ସେଗୁଡ଼ିକ ହଉଛି କାରଣ। ଆପଣ ଜାଣିଥିବେ ଯେ ମୁଁ ଯଦି ପ୍ରଥମେ ଆରମ୍ଭ କରିବାକୁ ଚାହୁଁଛି ଓଡ଼ିଶା କଥାରୁ, ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଗୋଟେ ଉପାନ୍ତ, ଗୋଟେ ବର୍ଡର ବା ସୀମାନ୍ତବର୍ତ୍ତୀ ଗୋଟେ ଜିଲ୍ଲା ସିଏ ଆମର, ଏବଂ ସେ ନିର୍ବାଚନ ମଣ୍ଡଳୀ ମଧ୍ୟ ଛତିଶଗଡ଼କୁ ଲାଗିକି ରହିଛି। ଏଠି ବିଗତ 4 ଥର ଯାକ ଯୋଉମାନେ ଯିଏ ଜିଣିକିରି ଆସିଥିଲେ, ଇଏ ହଉଛନ୍ତି 3 ଥର ଜିଣିଥିବା ବିଜୁ ଜନତା ଦଳର ଆପଣଙ୍କର ରାଜେନ୍ଦ୍ର ଢୋଲକିଆ, ଏବଂ ସିଏ ମଧ୍ୟ ଆଗରୁ ମଧ୍ୟ ସ୍ୱାଧୀନ ଭାବରେ ବି ଜିଣିଥିଲେ। ସେ ସ୍ୱାଧୀନ ଭାବରେ ପ୍ରଥମେ ଜିଣିଲା ପରେ ହିଁ ବିଜୁ ଜନତା ଦଳ ତାକୁ କୋଳେଇ ନେଇଥିଲା। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଥିଲା ଯେ ରାଜେନ୍ଦ୍ର ଢୋଲକିଆଙ୍କର ଲୋକପ୍ରିୟତା, ଯୋଉ ଜନସାଧାରଣଙ୍କର ତାଙ୍କର ଯୋଉ ପ୍ରକାରର ଥିଲା ଗ୍ରହଣୀୟତା ଥିଲା, ତାକୁ ହିଁ ଆଧାର କରିକିରି ବିଜୁ ଜନତା ଦଳ ସେଠି ବିଜୟର ବାନା ଉଡେଇଥିଲା। ତେଣୁ ଏଥିରେ ଆମେ ଯଦି କହିବା ଯେ ସେଟା ହଉଛି ବିଜୁ ଜନତା ଦଳର ଥିଲା ଗଡ଼, ସେଇଟା ମୁଁ ଭାବୁଛି ଠିକ ନୁହେଁ, ବରଂ ତାହା ହିଁ ଥିଲା ରାଜେନ୍ଦ୍ର ଢୋଲକିଆଙ୍କର ଗଡ଼ ଏବଂ ସେଇଥିରୁ ଫାଇଦା ନେଉଥିଲା ବିଜୁ ଜନତା ଦଳ। ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ସେଠି ମହିଳାମାନଙ୍କର ଭାଗିଦାରୀ ବଢିଛି। ନୂଆପଡ଼ାର ଯଦି ଆପଣ ଡେବିଟ୍ ଆପଣ ଦେଖିବେ, ତାଙ୍କର ଜନସଂଖ୍ୟାରେ ପୁରୁଷଙ୍କ ଅପେକ୍ଷା ମହିଳାଙ୍କର ସଂଖ୍ୟା ଅଧିକ ଅଛି। ମୁଁ ପାଖାପାଖି ଦେଖୁଥିଲି 9000 ସଂଖ୍ୟା ବଢିଛି। ତେଣୁ ସେଇ ଅନୁସାରେ ଯେତେବେଳେ 81%ରୁ ଅଧିକ ଭୋଟିଂ ହେଇଛି, ସେତେବେଳେ ସ୍ୱାଭାବିକ ଭାବରେ ମହିଳାମାନଙ୍କର ଭାଗିଦାରୀ ଅଧିକ ବଢିବ ହିଁ ବଢିବ। ଏଇଟା ଗୋଟେ କଥା। ଦ୍ୱିତୀୟ କଥା ହଉଛି ଯୋଉ ସୁଭଦ୍ରା ଯୋଜନା ହେଲା, ସେ ସୁଭଦ୍ରା ଯୋଜନାରେ ଅଳ୍ପେ ହଉ ଫଳେ ପୁଷ୍ପେ ସେମାନଙ୍କ ପାଖକୁ ଯୋଉ ଅର୍ଥ ଗଲା, ସେମାନେ ଏଥିରେ କାହିଁକି ଉତ୍ସାହିତ ହେବେନି? ଲକ୍ଷପତି ଦିଦି କଥା କୁହାଯାଉ, ସେମାନଙ୍କ ମିଶନ ଶକ୍ତି ଅନେକ ସମୟରେ ଗୋଟେ ଭୁଲ ଧାରଣା ଦିଆଯାଉଛି, ମିଶନ ଶକ୍ତିକି ବନ୍ଦ କରିଦିଆଯାଇଛି। ବାସ୍ତବରେ ମିଶନ ଶକ୍ତି ତା ବାଟରେ ମହିଳାଙ୍କୁ ନେଇକି ଚାଲିଛି। ତା ଛଡା ଏମାନଙ୍କ ହାତକୁ କିଛି ଅର୍ଥ ଆସୁଛି, ଏଇ କଥାଟାକୁ ସ୍ପଷ୍ଟତା ରହିବାର ଅଛି। ଆଗରୁ ସେଠିକାର ଚାଷୀମାନେ ଯୋଉମାନେ ସମସ୍ତେ ମୁଖ୍ୟତଃ ଧାନ ଚାଷ କରୁଥିଲେ ଏବଂ କପା ଚାଷ କରୁଥିଲେ, ଧାନ ଚାଷୀମାନେ ତାଙ୍କର ଧାନ ଉତ୍ପାଦିତ ଧାନକୁ ଧରିକିରି ସେମାନେ ଛତିଶଗଡ଼କୁ ଯାଇକି ଲୁଚାଚୋରାରେ ଯାଉଥିଲେ, 3100 ଟଙ୍କା ସେଠି ମିଳୁଥିଲା। ଯେତେବେଳେ ଓଡ଼ିଶା ସରକାର ମଧ୍ୟ ଏମଏସପି ଉପରେ ଆଉ 800 ଟଙ୍କା ବଢେଇକିରି 3100 ଟଙ୍କାରେ ଧାନ ତାଙ୍କର ପଞ୍ଚାୟତ ହେଡକ୍ୱାର୍ଟର୍ସରୁ କିଣିବାକୁ ଆରମ୍ଭ କଲେ ବା ବିଭିନ୍ନ ମଣ୍ଡି କରିକିରି କିଣିବାକୁ ଆରମ୍ଭ କଲେ, ଚାଷୀମାନଙ୍କ ହାତକୁ ଅଧିକ ପଇସା ଆସିଲା। ସେଥିରେ ସେମାନେ କାହିଁକି ଯେ ଉତ୍ସାହିତ ହେବେ ନାହିଁ, ମୁଁ କିଛି ବୁଝିପାରୁନାହିଁ।
ଓକେ,
ଅର୍ଥାତ୍ ଜାନକୀଶ ବାବୁ କହିବା ପାଇଁ ଚାହୁଁଛନ୍ତି ଯେ ମହିଳାଙ୍କ ପାଇଁ ଯେଉଁ ଯୋଜନା ଗୁଡ଼ିକ ଖାସ କରି ତିଆରି କରାଯାଇଛି, ମହିଳାଙ୍କ ହାତକୁ ଅର୍ଥରାଶି ଆସୁଛି, ସେମାନେ ନିଜେ ନିଷ୍ପତ୍ତି ନେଇ ପାରୁଛନ୍ତି ଯେ ସେମାନେ କଣ କରିବା ଉଚିତ ବା କଣ ନ କରିବା ଉଚିତ।
ତୃତୀୟ କଥାଟି ହେଲା
ହୁଏତ ଯୋଉଥିପାଇଁ ବର୍ତ୍ତମାନ ଏ ସଂଖ୍ୟା ସୁନନ୍ଦନ ଆମକୁ ଦେଖିବା ପାଇଁ ମିଳୁଛି।
ନିଶ୍ଚୟ।
ଆମ ସହିତ ରୁହନ୍ତୁ ଆପଣ ଜାନକୀଶ ବାବୁ, ମୁଁ ଫେରୁଛି ଖୁବ୍ ଶୀଘ୍ର ଆପଣଙ୍କ ନିକଟକୁ। ଆମ ସହିତ ଷ୍ଟୁଡିଓରେ ମନୀଷା ମ୍ୟାଡାମ ବି ରହିଛନ୍ତି ଏବଂ ଧୀରେନ ବାବୁ ବି ରହିଛନ୍ତି। ମନୀଷା ମ୍ୟାଡାମ ଠାରୁ ଟିକେ ଆରମ୍ଭ କରିବା, କାରଣ ମହିଳାଙ୍କ କଥା ଯେତେବେଳେ ସୁନନ୍ଦନ ଆଲୋଚନା କରାଯାଉଛି। ମନୀଷା ମ୍ୟାଡାମ, କେତେ ଆଶାବାଦୀ ଆପଣ ଆଜି? ଯଦି ଆପଣ ଆଜି ଜିତୁଛନ୍ତି କେତେ ଭୋଟରେ ଜିତିବେ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆଶାବାଦୀ ଅଛୁ। ମହାଗଠବନ୍ଧନ ଭଲ ହିଁ ରେଜଲ୍ଟ କରିବ। ଆରଜେଡି ଯେହେତୁ ପ୍ରସଙ୍ଗକୁ ନେଇକି ଓହ୍ଲେଇଛି, ସବୁଠୁ ବଡ ପ୍ରସଙ୍ଗ ହେଉଛି ବିହାର ବେକାରୀ ସମସ୍ୟା। ତାକୁ ନେଇକି ଆପଣ ଜାଣିଛନ୍ତି ତେଜସ୍ୱୀ ଯାଦବ ଯୋଉ ଭଳିଆ ଘୋଷଣା କରିଛନ୍ତି, ପ୍ରତ୍ୟେକ ପରିବାରରୁ ସରକାରୀ ଚାକିରି କଥା କହିଛନ୍ତି, ଇଏ ଗୋଟେ ବହୁତ ବଡ ମାନେ ଘଟଣା। ଆପଣଙ୍କୁ କହିବି, ଆଜି ପର୍ଯ୍ୟନ୍ତ ହୁଏତ ବିହାର ଇଲେକ୍ସନରେ ଯେତେ ବି ହେଇସାରିଛି କେହି ଏଇଭଳିଆ ପ୍ରତିଶ୍ରୁତି ଦେଇନଥିବେ। ନିଶ୍ଚିତ ଭାବରେ ସେ ରୋଡ ମ୍ୟାପ୍ ନେଇକି ଆଗକୁ ଆସିଛନ୍ତି। ଯୁବବର୍ଗ ଯଦି ଭୋଟର କଥା ଦେଖିବା ଆମେ, ବିହାରରେ 25% ହଉଛନ୍ତି ଆପଣଙ୍କର ଯୁବବର୍ଗ ଅଛନ୍ତି, ତ ସେମାନଙ୍କ ଉପରେ ଆଶାବାଦୀ ନିଶ୍ଚିତ ଭାବରେ ଅଛୁ। ବିଜେପି ଯୋଉ ଗୋଟେ ମହିଳା କାର୍ଡ ଖେଳିଛି, ଜାନକୀ ସବୁ ବର୍ତ୍ତମାନ କହୁଥିଲେ ବେଟି ପଢାଓ ବେଟି ବଚାଓ। ଆଜ୍ଞା, ବିହାରରେ ଆପଣଙ୍କର ୱିମେନ୍ କ୍ରାଇମ୍ ଏଗେନଷ୍ଟ ଆପଣଙ୍କର 2020-21ର ଡାଟା ଯଦି କହିବି 16% ବଢିଛି। ଇଆଡେ ବେଟି ପଢାଓ ବେଟି ବଚାଓ କହୁଛ, ଇଆଡେ ପୁଣି ଆପଣଙ୍କର କ୍ରାଇମ୍ ବଢି ଚାଲିଛି ୱିମେନ୍। ସେ କଥା ସେ ଦିଗକୁ ଦେଖାଇନି। ପ୍ରକୃତ ଫ୍ୟାକ୍ଟର କଣ କାମ କରିଛି ଇଲେକ୍ସନ ସମୟରେ ହିଁ କହିବା ପାଇଁ ଗଲେ ଜଷ୍ଟ କିଛି ଦିନ ଆଗରୁ ମହିଳାମାନଙ୍କ ଖାତାକୁ 10-10 ହଜାର ଟଙ୍କା ଦେଇ ଦିଆହେଇଛି। ଆଜ୍ଞା, ମନି ପାୱାର ବହୁତ ବଡ। ବହୁତ ମହିଳା ଅଛନ୍ତି ଯୋଉମାନେ ଏସବୁ ଜିନିଷ ବୁଝନ୍ତି ନାହିଁ, ତାଙ୍କ ପାଇଁ କିଛି ପଇସା ବହୁତ ବଡ ମାନେ ରଖେ ଯେ ଆମ ହାତକୁ ତ ପଇସା ଆସିଲା, ଯେ ବି ସରକାର ଆସିବ ଆମମାନଙ୍କ ପାଇଁ କରିବ ଡେଫିନେଟଲି। କିନ୍ତୁ ଯେତେବେଳେ ଆମ ହାତକୁ ଗୋଟେ ପଇସା ଆସିଯାଉଛି, ଯୋଉ ସରକାର ଆମକୁ ଆଗୁଆ ଦେଇଛି, ସେ ନିଶ୍ଚିତ ଭାବରେ ହୁଏତ ଆଗକୁ ଆମକୁ ଆହୁରି ଦବ, ଗୋଟେ ହୋପ ଆସିଯାଇଛି ସେଇଥିରେ।
ଆପଣ ବି ତ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଦି
ନାଇଁ, ମୁଁ ଗୋଟେ
ପ୍ରଲୁପ୍ତ ଆମେ ପ୍ରତିଶ୍ରୁତି
ସରକାରକୁ ଆସିବେ 2500
ନାଇଁ, ଗୋଟେ
ଦେଇଛୁ।
ଲେଖେ ଦେବେ ବୋଲି।
ମନ୍ଦାକିନୀ ମ୍ୟାଡାମ, ଗୋଟେ କଥା ଏଠି ଆପଣ କହିବେ, ଯେତେବେଳେ ଗୋଟେ ସରକାରୀ ଦଳ ଥାଏ ନା, ତାଙ୍କ ପାଖରେ କିଛି ଆଡଭାଣ୍ଟେଜ ଥାଏ, ଯେମିତି ସେମାନେ ସାଙ୍ଗେ ସାଙ୍ଗେ ଟଙ୍କାଟା ସେମାନେ କୋଉଠୁ ଆଣିଲେ କଣ ତାର ହିସାବ କିଛି କରିନାହାନ୍ତି, କିନ୍ତୁ ମହିଳାମାନଙ୍କୁ ବାଣ୍ଟି ଦେଲେ, ଯୋଉଟା କି ଆପଣଙ୍କର ବିପକ୍ଷ ଦଳଙ୍କ ପାଖରେ ସେଇ ଅଧିକାରଟା ନାହିଁ।
ନାଇଁ, ଏଠି ଗୋଟେ ଆମ
ଆମେ ପ୍ରତିଶ୍ରୁତି ଦେଇପାରିବୁ, ପୂରଣ କରିବୁ, ଟଙ୍କା ଦେଇପାରିବୁ ନାହିଁ ସାଙ୍ଗେ ସାଙ୍ଗେ।
ଦର୍ଶକ ମାନେ ଜାଣିବା ପାଇଁ ଚାହିଁବେ ଯେ ଆପ୍ରୋଚ, ପ୍ରତିଶ୍ରୁତି ଏସବୁ ଜିନିଷ ରିଅଲିଷ୍ଟିକ ବି ହବା ଦରକାର। ବିହାରରେ 7.5 କୋଟି ଜନତାଙ୍କ ଭିତରେ ଆପଣ କହିଲେ ପ୍ରତି ପରିବାରରୁ ସରକାରୀ ଚାକିରି, ତ almost around 3 crore family, 2.76 crore family, Is ଇଟ୍ ଆମେ ପ୍ରାକ୍ଟିକାଲି କହିପାରିବା ଯେ ତେଜସ୍ୱୀ ଯୋଉ କଥା କହିଲେ ଯେ ପ୍ରତି ପରିବାରରୁ ମୁଁ ଚାକିରି ଦେବି, ପ୍ରାକ୍ଟିକାଲି କୌଣସି ଗଭର୍ଣ୍ଣମେଣ୍ଟ ପାଇଁ ପସିବଲ କି ସରକାରକୁ ଆସିଲା ପରେ 3 କୋଟିର ଇମିଡିଏଟ ଚାକିରି ପ୍ରତି ପରିବାରକୁ ଦେଇଦବ?
ନିଶ୍ଚିତ ଭାବରେ କିଛି ସେଥିରେ ନିଶ୍ଚୟ ନିଶ୍ଚୟ
ଲୋକମାନେ କଣ ଏକଥା ବୁଝୁନାହାନ୍ତି? ଲୋକମାନେ କଣ ଫୁଲ୍ସ ଫୁଲିସ ଏଭଳି ମାନେ ବେଳେ ବେଳେ କଣ ହୁଏ କି ଆମେ ପ୍ରତିଶ୍ରୁତିର ଯୋଉ ଭାବନାରେ ବହି ଯାଆନ୍ତି। ବେଳେ ବେଳେ ଆମେ କହିଦିଅନ୍ତି ଯେ ଆମେ 3.5 କୋଟି ଚାକିରି ଦେଇଦେବୁ। ବିହାରରେ ଯୋଉଠି ମ୍ୟାନୁଫ୍ୟାକ୍ଚରିଂ ପାଇଁ କିଛି ନାହିଁ, ଯୋଉଠି ଏ ଯୋଉ ବେକାରୀ ସମସ୍ୟା ଆସୁଛି, କୋଉଠୁ ଆସୁଛି? ଲାଲୁଙ୍କ ସମୟ, ନୀତିଶ ଯେତେବେଳେ ମିଶିକିରି ଥିଲେ ସେ ସମୟ, ଏସବୁ ଜିନିଷ ବିହାରର ଜନତା ଜାଣନ୍ତି। ଏବଂ ସେଠି ଆପଣ କହୁଛନ୍ତି ଯେ ପ୍ରତି ଫ୍ୟାମିଲିରୁ ଆମେ ଦବୁ। Is it practically possible କି 2.7680 ଆମେ ଦେଇଦେବୁ ଚାକିରି ଆଣିକିରି?
ହଁ, ନିଶ୍ଚିତ ଭାବରେ। ହଁ, ସୁନନ୍ଦନ ବାବୁ, ଯେତେବେଳେ ମୋଦି ସାଧାରଣ ନିର୍ବାଚନ ବେଳେ କହିଥିଲେ ପ୍ରତ୍ୟେକ ବର୍ଷ 2 କୋଟି ଚାକିରି ଦେବେ, ସେତେବେଳକୁ ଏଇ ପ୍ରଶ୍ନ ଆସିନଥିଲା।
କୋଉଠୁ ଦବୁ, କାହାକୁ ଦବୁ?
ନିଶ୍ଚିତ ଭାବରେ ଯୋଜନା ଆସୁଛି।
ପ୍ରଶ୍ନ ମୁଁ
ଟିକେ ଖାଲି ମୁଁ କହିଦିଏ ଆପଣଙ୍କୁ, ନିଶ୍ଚିତ ଭାବରେ ଯୋଜନା ରହିଛି। ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରିରେ ଏନଗେଜମେଣ୍ଟ କରାଯାଇପାରିବ, ଯୋଉଠି ନାହିଁ ଆପଣ କହୁଛନ୍ତି ପ୍ରତିଷ୍ଠା ମଧ୍ୟ କରାଯାଇପାରିବ। ବିଭିନ୍ନ ଲୋକହିତକର ଯୋଜନା ଆଗକୁ ଆସିପାରିବ। ଯେମିତି ମହିଳାମାନଙ୍କୁ ଆଗରୁ ଟଙ୍କା ବଣ୍ଟା ହଉନଥିଲା, ସୁଭଦ୍ରା ଯୋଜନା ଆପଣ ଏକ୍ସାମ୍ପଲ ଦେଖନ୍ତୁ, ଓଡ଼ିଶାରେ ସେ ଯୋଜନା ବି ପୁଣି ଆସିଲା। ସରକାର ଲୋନ କରିକି ଦେଲେ ନା ନାଇଁ? ନିଜ ହାତରୁ ତ ଦେଇନାହାନ୍ତି, ଲୋନ କରିକି ଦେଇଛନ୍ତି, ସରପ୍ଲସ୍ ମନି ନଥିଲା। ସେମିତି ବିହାରରେ ବି ତେଜସ୍ୱୀ ଯାଦବ କିଛି ଜିନିଷ ପ୍ଲାନିଂ କରିଛନ୍ତି। ପ୍ଲାନ୍ ଅଫ ଆକ୍ସନ ସବୁ ଏଇଠି ଆମେ ପ୍ରକାଶ କରିପାରିବା ନାହିଁ ସ୍ୱଳ୍ପ ସମୟ ଭିତରେ। ସେ ଆଗକୁ ନିଶ୍ଚିତ ଭାବରେ ଆସିପାରିବ। କିଛି ନଥିଲା ବିହାରରେ ଯୋଉ କଥା ଆପଣ କହିପାରୁଛନ୍ତି, ଆଗକୁ ଆସିବାର ଗୋଟେ ହୋପ ଦିଆଯାଇପାରିବ ନିଶ୍ଚିତ ଭାବରେ। ଆପଣ ଯଦି ମୁଦ୍ଦାକୁ ନେଇକି ଲଢିବେ ନାହିଁ, ପ୍ରସଙ୍ଗକୁ ନେଇକି ଲଢିବେ ନାହିଁ, ତ ସେ ସମସ୍ୟା କେବେ ବି ସମାଧାନ ହେଇପାରିବ ନାହିଁ।
କିନ୍ତୁ ଆପଣ ବି ତ ଏତେ ବର୍ଷ ଧରି ଶାସନ କରିଥିଲେ, ସେତେବେଳେ ତ ଆପଣ ଚାହିଁଥିଲେ ଏଇ ବେରୋଜଗାରୀ ଆଜି ଆମକୁ ଆଲୋଚନା କରିବା ପାଇଁ ହୁଏ ତ ଷ୍ଟୁଡିଓରେ ପଡୁନଥାନ୍ତା କି ବେରୋଜଗାରୀକୁ ଗୋଟିଏ ମୁଦ୍ଦା ବି ହୁଏ ତ କରାଯାଇ ନଥାନ୍ତା ନା କଣ ସୁନନ୍ଦ?
ସେଟା ତ ନୀତିଶ ବାବୁଙ୍କୁ ଲାଜ ଲାଗିବା କଥା, କାହିଁକି ଏଇ ମୁଦ୍ଦା ଆସିଲା।
ଏକ୍ଜାକ୍ଟଲି, ଆମେ
ସେଟା ନୀତିଶ ବାବୁ ଯେତେବେଳେ ରାଜ କରୁଥିଲେ ବିହାରରେ, ଏନଡିଏ ସହିତ ମିଳିତ ଭାବରେ ଥିଲେ, ତାଙ୍କୁ ସେମାନଙ୍କୁ ଲାଜ ଲାଗିବା କଥା ଯେ ଏଇ ମୁଦ୍ଦା ଆଜି କାହିଁକି ଆସିଲା, କାହିଁକି ଇରେଜ ହେଲା ନାହିଁ ଏତେ ଦିନ ପରେ।
ଲାଜ ତ ଦେଖନ୍ତୁ, ଲାଜ ଲାଗିବାର କଥା ଯଦି ଆପଣ ଉଠେଇବେ ତାହେଲେ ବିହାର ପର୍ସପେକ୍ଟିଭରେ ଲାଜ ତ ସମସ୍ତଙ୍କୁ ଲାଗିବା କଥା। ବିହାର ପର୍ସପେକ୍ଟିଭରେ ସବୁଠାରୁ ଯଦି ବିହାରରେ କୌଣସି ଦଳ ଯେ ନିଜର ମାନେ ଏବେ ତାର ଏଷ୍ଟାବ୍ଲିଶମେଣ୍ଟ ସେଠି ଆହୁରି ମଜବୁତ କରିଛି, ସେ ହେଉଛି ଭାରତୀୟ ଜନତା ପାର୍ଟି। କଂଗ୍ରେସ, ଆରଜେଡି ଆଉ ଜେଡିୟୁ ଏମାନେ ତ ପୂର୍ବରୁ ଲଗାତାର ଭାବରେ କିଏ କେତେବେଳେ କାହା ସହିତ ମିଶି ନ ମିଶି ପ୍ରଚ୍ଛଦପଟରେ ସମର୍ଥନ ଦେଇ ସରକାର କରିଛନ୍ତି। ତ ଭାଗିଦାରୀ ତ ସମସ୍ତଙ୍କର ଇକ୍ୱାଲ ଅଛି। ତ ଲାଜ ଲାଗିବା କଥାକୁ ଆମେ ମନୀଷା ମ୍ୟାଡାମ ଯିବାନି, କିନ୍ତୁ କଥା ହଉଛି ଫ୍ୟାକ୍ଚୁଆଲି ବାତ କଥା ହେବା ଏବଂ ଫ୍ୟାକ୍ଚୁଆଲି ଜାଣିବା ପାଇଁ ଚେଷ୍ଟା କରିବା। ଏବଂ ଦ୍ୱିତୀୟ କଥା ହଉଛି ଯୋଉ ପ୍ରତିଶ୍ରୁତି ଦିଆଯାଇଛି, କଣ ଯୋଉମାନେ ଭୋଟ ଦେବା ପାଇଁ ଯାଇଛନ୍ତି ସିଏ ସେଇ ପ୍ରତିଶ୍ରୁତି ଯେ ମୋ ପରିବାରରୁ ଜଣଙ୍କୁ ଚାକିରି ମିଳିଯିବ ଏମିତି ଭାବିକିରି ଯାଇଛନ୍ତି ନା ଆଉ କିଛି ପ୍ରତିଶ୍ରୁତି ଯାହା ସେମାନଙ୍କୁ ଲାଗିଛି ଯେ ସେଟା ବାସ୍ତବରେ ରୂପାନ୍ତରିତ ହେଇପାରେ ତାକୁ ଭାବି ସେମାନେ ଭୋଟ ଦେବା ପାଇଁ ଯାଇଛନ୍ତି? କାହାକୁ ଭୋଟ ଦେଇଛନ୍ତି ସେଟା ତ ଇଭିଏମ ରେ ଜଣା ପଡିବ।
ନିହାତି ଭାବରେ ପ୍ରତିଶ୍ରୁତିର ତ ପାହାଡ ବର୍ତ୍ତମାନ ଆମେ ଦେଖୁଛେ ନିହାତି ଭାବରେ।
ଆମେ ଗୋଟେ ଛୋଟ ବ୍ରେକ୍ ନଉଛୁ, ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି। ବ୍ରେକ୍ ପରେ ଫେରିଲେ ଏ ଆଲୋଚନାକୁ ଆଗକୁ ବଢାଇବା। ଭାରତୀୟ ଜନତା ପାର୍ଟି ତରଫରୁ ଧୀରେନ ବାବୁଙ୍କର ମତାମତ ଏ ବାବଦରେ କଣ? ଲାଜ ସମସ୍ତଙ୍କୁ ଲାଗିବା କଥା ନା କିଛି କ୍ଷେତ୍ରରେ ହିଁ ଲାଜକୁ ଆମେ କେବଳ ସୀମିତ ରଖିଦେବା, ତାକୁ ନେଇ ଆଲୋଚନା।